ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ପ୍ରତି ସେକେଣ୍ଡରେ ଆପଣଙ୍କ ପାଖ ଆଖରେ ଏବଂ ଦେଶ ଦୁନିଆରେ ଘଟିଥାଏ, ଯାହାକୁ ଆମେ କହିଥାନ୍ତି ରାଜନୀତି।
ରାଜନୀତି ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।
ମୁଁ ଗତକାଲି ଟେଲିଭିଜନ ନ୍ୟୁଜ୍ ଦେଖୁଥିଲି, ବୌଦ୍ଧ ଜିଲ୍ଲାରେ ମାଧପୁର ବନାଞ୍ଚଳରେ କିଲୋମିଟର କିଲୋମିଟର ବ୍ୟାପୀ ମଧ୍ୟ ଜଙ୍ଗଲରେ ନିଆଁ ଲାଗିଯାଇଥିଲା। ଭାରି କଷ୍ଟ ଲାଗିଲା। ପରେ ଯେତେବେଳେ ମୁଁ ବୁଝିଲି ଯେ ସେଥିରେ ଏ ଜଙ୍ଗଲ ନିଆଁ ଆସିଲା କେଉଁଠୁ ନା, ସେମାନେ ସେ ବିଲରେ ଥିବା ଯେଉଁ ଆପଣଙ୍କର କ୍ଷେତରେ ଯେଉଁ ନଡ଼ା, ତାକୁ ସେମାନେ ନିଆଁ ଲଗେଇ ଦେଉଛନ୍ତି। ଇଏ ଅଭ୍ୟାସ ଆମର ପ୍ରାକ୍ଟିସ୍ ଏବେ ରହିଛି। ଦିଲ୍ଲୀରେ ଯେମିତି ଦିଲ୍ଲୀ ପାଖାପାଖ ଅଞ୍ଚଳରେ ସେ ନଡ଼ାକୁ ନିଆଁ ଲଗେଇଦେବା ଫଳରେ ଏତେ ଧୂଆଁ ପରିବେଶ ହେଉଛି ଯେ ଦିଲ୍ଲୀ ସମ୍ପୂର୍ଣ୍ଣ ଭାବରେ ପ୍ରଦୂଷଣ ଯୁକ୍ତ ହେଇଯାଉଛି। ସେଇଭଳି ଭାବରେ ବୌଦ୍ଧରେ ଏକଥା ସେମାନେ କରୁଥିଲେ, ନିଆଁ ଲଗେଇଦେଲେ ସେ ପୁରା ଉର୍ବର ହେବ, କିନ୍ତୁ ସେ ନିଆଁ କେତେବେଳେ ଯାଇ ଆପଣଙ୍କର ମାଧପୁର ବନାଞ୍ଚଳ ଭିତରେ ପଶିଯାଇଛି ଏବଂ ଗୋଟେ କିଲୋମିଟର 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 ବ୍ୟାପୀ ବହୁତ କ୍ଷତି ଆମର ମଧ୍ୟ କରିଛି। ଆପଣମାନେ ଥରେ ଚିନ୍ତା କରନ୍ତୁ, ଗଛ ପତ୍ର ତ ଯାହା ନଷ୍ଟ ହେଉଛି, ବଣ ଜଙ୍ଗଲ ଉପରେ ନିର୍ଭରଶୀଳ ଥିବା ପଶୁ ପକ୍ଷୀ ନିଜର ବାସସ୍ଥଳୀ ଏବଂ ନିଜର ନୀଡ଼କୁ ହରାଇ ସେମାନେ ଗାଁ ମୁହାଁ ଗାଁ ଆଡ଼କୁ ଚାଲି ଆସୁଛନ୍ତି ଏବଂ ଅର୍ଦ୍ଧେକ ତା ଭିତରୁ ମଧ୍ୟ ସରୀସୃପ ସବୁ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଏହା ଅତ୍ୟନ୍ତ କ୍ଷୋଭ ପରିତାପର ବିଷୟ। ନୂତନ ବଣ ଜଙ୍ଗଲ ସୃଷ୍ଟି କରିବା ଏବଂ ତାକୁ ସୁରକ୍ଷା ମଧ୍ୟ କରିବା ଏବଂ ଜୀବଜନ୍ତୁକୁ ମଧ୍ୟ ସୁରକ୍ଷା କରିବା, ଇଏ ନିଶ୍ଚିତ ଭାବରେ ସରକାରଙ୍କର କାମ। କିନ୍ତୁ ଯଦି ଆମେ ସେଇ ବ୍ୟକ୍ତି, ଯେଉଁ ବ୍ୟକ୍ତି ବା ଯେଉଁ ଚାଷୀମାନେ ନିଆଁ ଲଗେଇ ଦେଉଛନ୍ତି, କିଏ ବିଲରେ ନିଆଁ ଲଗେଇଲେ ଜଙ୍ଗଲକୁ ଗଲା, କିଏ ଜଙ୍ଗଲ ଭିତରେ ଯାଇକରି ବି ନିଆଁ ଲଗେଇ ଦେଉଛନ୍ତି, ଇଏ କାମ କରିବାର ଲୋକ କରୁଛନ୍ତି ଏବଂ ବନ ସୁରକ୍ଷା ସମିତିର ଲୋକମାନେ ବି ଜାଣିଗଲେଣି। ସେମାନଙ୍କୁ ସେମାନେ ଆୱାରନେସ୍ କରିବା ଫଳରେ ଧୀରେ ଧୀରେ ବହୁତ କମିଛି ମଧ୍ୟ, କିନ୍ତୁ ଏବେ ବି ଅନୁରୂପ ଭାବରେ ଜଙ୍ଗଲରେ ନିଆଁ ଲାଗିବାଟା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇନାହିଁ। ଆୱାରନେସ୍ ଆହୁରି ଅଧିକ ହେବା ଦରକାର ଅଛି ଏବଂ ଜାଣି ଶୁଣିକରି ଯିଏ ଏ କାମ କରୁଛି ତାକୁ ଦଣ୍ଡ ଦେବାର ମଧ୍ୟ ଆବଶ୍ୟକତା ଅଛି। ମୁଁ ବନ୍ୟ ଅଧିକାରୀମାନଙ୍କୁ ସେଥିପାଇଁ ନିର୍ଦ୍ଦେଶ ଦେଉଛି ଯେ ଯେଉଁମାନେ ଏହି ବନ୍ୟ ନିଆଁ ପାଇଁ ଦାୟୀ, ଯେଉଁମାନେ ଇନକ୍ୱାରି ହେବ ଆଉ ସେମାନେ ଯେଉଁମାନଙ୍କୁ ଆପଣ ଚିହ୍ନଟ କରିପାରୁଛନ୍ତି ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। କ'ଣ ନୋ କମ୍ପ୍ରମାଇଜ୍, ଯେ ନିଆଁ ଲଗେଇବ ତାକୁ ବି କମ୍ପ୍ରମାଇଜ୍ ନୁହଁ। ବର୍ତ୍ତମାନ ଗ୍ରୀଷ୍ମକାଳ ଆରମ୍ଭ ହେଉଛି, ଏ ନିଆଁ ବୃଦ୍ଧି ଆହୁରି ବଢ଼ୁଛି, ବଢ଼ିବ ମଧ୍ୟ। ଏବେ ଶିମିଳିପାଳରେ ବି ଲାଗିଥିଲା ଗତ 12 ତାରିଖରେ। ପିସିସିଏଫ୍ ମହାଶୟ କହୁଥିଲେ ଯେ ତାକୁ ଆମେ ଆୟତ୍ତ କରି ସଙ୍ଗେ ସଙ୍ଗେ ନିର୍ବାହ କରିଛୁ, କିନ୍ତୁ ଆହୁରି ଲାଗିବ, ଲୋକ ହିଁ ଲଗେଇବେ। ଇଏ ପ୍ରକୃତରେ ଆପେ ଆପେ ନିଆଁ ଲାଗୁନାହିଁ, ତାକୁ ଲୋକମାନେ ଲଗେଇ ଦେଉଛନ୍ତି। ଆଉ ତାକୁ ଆମେ ଏବେ ଶିମିଳିପାଳ ଭଳିଆ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ମୁଁ ବି ଧନ୍ୟବାଦ ଜ୍ଞାପନ କରୁଛି ଏଇଥିପାଇଁ କି ଗତ ଦିନରେ ଘୋଷଣା କରିଥିଲେ, ଯେଉଁମାନେ 2023-24ରେ ବର୍ଷରେ ଯେଉଁମାନେ ଜୁନିୟର ଟିଚର ସ୍କେମାଟିକ୍ ଯେଉଁମାନେ ପାଇଥିଲେ, ସେମାନଙ୍କୁ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରପୋଜାଲକୁ କାଲି ଅନୁମୋଦନ କରିଛନ୍ତି। ବିଧିବଦ୍ଧ ଭାବରେ ତାକୁ ଗତକାଲି ଘୋଷଣା ହେଇସାରିଛି। ସେମାନେ ଏଇ ଶିକ୍ଷକମାନେ ସେମାନଙ୍କର ଯେଉଁ ଚାକିରିରେ ଯୋଗଦାନ ଦିନଠାରୁ ସେମାନେ ନିୟମିତ ହେଇଛନ୍ତି। ସେମାନେ ଚାକିରିରେ ଯୋଗଦାନ ସମୟଠାରୁ 2025 ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ସେମାନଙ୍କୁ ନ୍ୟାସନାଲ୍ ବେନିଫିଟ୍ ପାଇବେ ଏବଂ 2026 ଜାନୁଆରୀ 1ଠାରୁ ନିୟମିତ କର୍ମଚାରୀଙ୍କ ଦରମା ତଥା ଅନ୍ୟାନ୍ୟ ସମସ୍ତ ସୁବିଧା ପାଇପାରିବେ। ଇଏ ଗୋଟିଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୁଗାନ୍ତକାରୀ ପଦକ୍ଷେପ ଏବଂ ଆମ ସରକାର ଯାହା କୁହେ ସେହା କରେ। ଗତ ଦିନରେ ଘୋଷଣା କରାହେଇଥିଲା କି ଯେଉଁମାନେ ଜୁନିୟର ଟିଚର ସ୍କେମାଟିକ୍ ଅଛନ୍ତି, କନିଷ୍ଠ ଶିକ୍ଷକ ରହିଛନ୍ତି, ସେମାନଙ୍କୁ ଆମେ ରେଗୁଲାର କରିବୁ।
ଆଉ ଗତକାଲି ସେମାନଙ୍କୁ ପ୍ରାୟ ରାଜ୍ୟର 13,000 ଜୁନିୟର ଟିଚର ସ୍କିମାଟିକ୍ ମାନଙ୍କୁ ଆସି ନିୟମିତ କରାଯାଇଛି। ନିଶ୍ଚୟ ମୁଁ କହିବି, ଏ ଏକ ଯୁଗାନ୍ତକାରୀ ପଦକ୍ଷେପ ଏବଂ ପରବର୍ତ୍ତୀ ସମୟରେ ବି ଆଉ ଆମେ କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ଆଉ ଦେବୁ ନାହିଁ। ଆମେ ସମସ୍ତଙ୍କୁ ଶିକ୍ଷକ ନିଯୁକ୍ତି, ଆମେ ନିୟମିତ ଶିକ୍ଷକ ଆମେ ନିଯୁକ୍ତି ଦେବୁ, ଯାହାକି ଶିକ୍ଷା କ୍ଷେତ୍ରରେ କୌଣସି ପ୍ରକାର ବାଧା ସୃଷ୍ଟି ହେବ ନାହିଁ। ଯେଉଁମାନେ ଶିକ୍ଷକମାନେ ଶିକ୍ଷକ ଭାବେ ଯେଉଁମାନେ ନିଯୁକ୍ତି ହେବେ, ସେମାନେ ନିଶ୍ଚୟ ରାଜ୍ୟରେ ଶିକ୍ଷା କ୍ଷେତ୍ରରେ କେମିତି ଗୋଟେ ଅଗ୍ରଣୀ ରାଜ୍ୟ ଓଡ଼ିଶା ହେଇପାରିବ, ସେଥିପାଇଁ ସେମାନେ ମନୋରଥ ହେଇକିନା ସେମାନେ କାର୍ଯ୍ୟ କରିବେ। ତେଣୁ ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଗତକାଲି ନିୟମିତ କରିବା କାର୍ଯ୍ୟ କରିଛନ୍ତି, ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି। ଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ କି ଆମେ ଯେଉଁମାନେ ଜୁନିୟର ଟିଚର ସ୍କିମାଟିକ୍ ଯେଉଁମାନେ ପାଇଛନ୍ତି, ସେମାନଙ୍କୁ ଆମେ ରେଗୁଲାର କରିବୁ। ଗତ ଦିନରେ 6 ବର୍ଷ ପରେ ସେମାନଙ୍କୁ ରେଗୁଲାର କରିବାର ନିୟମ ରହିଥିଲା, କିନ୍ତୁ ଆମ ସରକାର ଦେଖିଲା ଅନେକ ସମୟରେ ଶିକ୍ଷକମାନେ ରାଜରାସ୍ତାକୁ ଆସୁଛନ୍ତି, ଯାହାଫଳରେ କି ପାଠପଢ଼ାରେ ବାଧା ସୃଷ୍ଟି ହେଉଛି, କି ଆସନ୍ତା ଦିନମାନଙ୍କରେ ପାଠପଢ଼ାରେ କୌଣସି ପ୍ରକାର ଯେମିତି ବାଧା ସୃଷ୍ଟି ହେବ ନାହିଁ, ସେଇଥିପାଇଁ ଆମ ସରକାର ଆସିଲା ପରେ ଚିନ୍ତା କଲେ କି ଆମେ ବର୍ତ୍ତମାନ ଶିକ୍ଷକ ଯେଉଁ ନିଯୁକ୍ତି ଦେବୁ, ଆଉ ଶିକ୍ଷକ କଣ୍ଟ୍ରାକ୍ଚୁଆଲ ଭାବରେ ଆମେ ନିଯୁକ୍ତି ଦେବୁ ନାହିଁ। ଏଥର ଯଦି ଶିକ୍ଷକ
ସମସ୍ତଙ୍କୁ ନମସ୍କାର। ଆଜିକାର ସାମ୍ବାଦିକ ସମ୍ମିଳନୀକୁ ସମସ୍ତଙ୍କୁ ସ୍ୱାଗତ। ମୋ ସାଙ୍ଗରେ ଉପସ୍ଥିତ ଅଛନ୍ତି ବିଜୁ ଛାତ୍ର ଜନତା ଦଳର ସଭାନେତ୍ରୀ ଇପ୍ସିତା ସାହୁ ମହୋଦୟା। ବନ୍ଧୁଗଣ, ଆଜିକାର ଯେଉଁ ସାମ୍ବାଦିକ ସମ୍ମିଳନୀ ଆମେ ଡାକିଛୁ, ଇଏ ଅତ୍ୟନ୍ତ ଗୋଟିଏ ଚିନ୍ତାଜନକ ଏବଂ ସମ୍ବେଦନଶୀଳ ଘଟଣାକୁ ନେଇକି ଆଜିକାର ଏ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି। ଆପଣମାନେ ଜାଣିଥିବେ, ବର୍ତ୍ତମାନ ବିଧାନସଭା ଚାଲିଛି ଏବଂ ହାଇ ସିକ୍ୟୁରିଟି ଜୋନ୍ରେ ଯେଉଁଠି ଭିଭିଆଇପି ମାନେ ରହୁଛନ୍ତି, ଗତକାଲି ବିଳମ୍ବିତ ରାତିରେ ମୁଖ୍ୟମନ୍ତ୍ରୀଙ୍କର ସରକାରୀ ବାସଭବନରୁ ମାତ୍ର 200 ମିଟର ଦୂରରେ ଓଡ଼ିଶାର ଜଣେ ରିନାଉଣ୍ଡ ପଲିଟିସିଆନ, ଜଣେ ଲୋକପ୍ରିୟ ରାଜନେତା, ପୂର୍ବତନ ମନ୍ତ୍ରୀ, ବିଜୁ ଜନତା ଦଳର ବରିଷ୍ଠ ନେତା ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କର ପରିବାର ଯେଉଁ ଜାଗାରେ ରହୁଛନ୍ତି 6 ନମ୍ବରରେ, ସେଠି ଗତକାଲି କିଛି ପଥଭ୍ରଷ୍ଟ ଅସାମାଜିକ ଯୁବକମାନେ ତାଙ୍କର ସେ ବାସଭବନ ଭିତରେ ପ୍ରବେଶ କରି ଉନ୍ମୁକ୍ତ କାଣ୍ଡ ଘଟେଇଛନ୍ତି। ସେଠି ବ୍ଲାଙ୍କ ଫାୟାରିଂ କରିଛନ୍ତି। ସେଠି ତାଙ୍କର ସିକ୍ୟୁରିଟି ଗାର୍ଡକୁ ଲହୁଲୁହାଣ କରିକି ମାଡ଼ ମାରିଛନ୍ତି ଏବଂ ଏସବୁ ଘଟଣା ଘଟିଛି ଗୋଟେ ସବୁଠାରୁ ଭିଭିଆଇପି ଅଞ୍ଚଳରେ। କୌଣସି ପେଟ୍ରୋଲିଂ ସେ ଜାଗାରେ ନଥିଲା। ପୋଲିସକୁ ଖୋଲାଖୋଲି ଭାବରେ ଏ ଅସାମାଜିକ ତତ୍ତ୍ୱମାନେ ଚ୍ୟାଲେଞ୍ଜ ଦେଇଛନ୍ତି। ଏବଂ ଏ ଅସାମାଜିକ ତତ୍ତ୍ୱମାନେ କିଏ ନା, ଏଇ ରାଜ୍ୟସଭା ନିର୍ବାଚନରେ ଯିଏ ବିଜୁ ଜନତା ଦଳକୁ ଏବଂ ସନ୍ଥ ପ୍ରତିମ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଯିଏ କିଛି ଟଙ୍କା ପାଇଁ ବାଙ୍କିବାସୀଙ୍କୁ ବିକି ଦେଇ ଯିଏ ରାଜ୍ୟସଭାରେ କ୍ରସ୍ ଭୋଟିଂ କରିଥିଲେ ଦେବୀରଞ୍ଜନ ତ୍ରିପାଠୀ, ତାଙ୍କରି କିଛି ହାତଗଣିତି ପିଲାମାନେ ଆସିକି ଏଭଳିଆ ଘଟଣା ଘଟେଇଛନ୍ତି। ତା ଦେହରେ କିଛି ବିଜେପିର ମଧ୍ୟ ଛାତ୍ର ନେତାମାନେ ମଧ୍ୟ ସେଥିରେ ସମ୍ପୃକ୍ତ ଅଛନ୍ତି। ଏବଂ ମୁଁ ଏଠି କହି ରଖିବାକୁ ଚାହେଁ, ସେ ପିଲାମାନେ ଯେଉଁମାନେ ଆସିକି ସେ କାଣ୍ଡ ଘଟେଇଛନ୍ତି, ସେମାନେ ସେଠି କହୁଥିଲେ ଯେ ଆମେ ବିଜୁ ଲିଗାସିର। ସେ ପିଲାମାନେ ତ ଜାଣିନାହାନ୍ତି, ତାଙ୍କର ଜନ୍ମ ନଥିବ। ସେମାନେ ବିଜୁ ଲିଗାସି ନୁହଁ, ସେମାନେ ବେଲୁ ଲିଗାସିର ପିଲା। ଯୋଉ କଟକରେ ଆପଣମାନେ ଜାଣିଥିବେ, 1996-97 ମସିହାରେ ଯେଉଁ ଘଟଣା ଘଟିଥିଲା, ଯେଉଁ ବେହେରା କମିଶନ, ସେତେବେଳେ ତତ୍କାଳୀନ ସରକାର ଯେଉଁ ବେହେରା କମିଶନ ବସେଇଥିଲେ ଏବଂ ସେ ବେହେରା କମିଶନରେ ଯେଉଁମାନେ ସମ୍ପୃକ୍ତ ଥିଲେ, ଯାହାଙ୍କ ବାପା ଏବଂ ଅଙ୍କଲ, ସେଇ ଲିଗାସିର ପିଲାମାନେ ଆସିକି ଏଭଳିକା ଘଟଣା ବିହାଇଛନ୍ତି। ମୁଁ ଏଠି କହି ରଖିବାକୁ ଚାହେଁ ଯେ ଏଭଳିକା ନାରକୀୟ କାଣ୍ଡ ଯେଉଁମାନେ ଆସିକି କରିଛନ୍ତି, ତାଙ୍କ ବିରୁଦ୍ଧରେ ତୁରନ୍ତ ଆଇନଗତ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ପୋଲିସ ଗ୍ରହଣ କରୁ। The law and order situation of the state is at its lowest ebb. Law and order situation ସମ୍ପୂର୍ଣ୍ଣ ଭାବରେ ଡିଟୋରିଏଟ୍ କରିଯାଇଛି ଏବଂ ଭାରତୀୟ ଜନତା ପାର୍ଟି ଏ ଯେଉଁଭଳି ରାଜ୍ୟସଭା ନିର୍ବାଚନରେ ଘୋଡ଼ା ବେପାର କଲା ପରେ ବର୍ତ୍ତମାନ ଗୋଟେ କ୍ରିମିନାଲାଇଜେସନର ବାତାବରଣ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି। ଯେଉଁମାନେ, ଯେଉଁ ଅସାମାଜିକ ତତ୍ତ୍ୱମାନେ କାଲି ଏଭଳିଆ ଘଟଣା ଭିଆଇଛନ୍ତି, ଯଦି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତାହେଲେ ଆସନ୍ତା ସୋମବାର ଦିନ ଆମେ ମୁଖ୍ୟମନ୍ତ୍ରୀଙ୍କର ବାସଭବନ ମଧ୍ୟ ଘେରାଉ କରିବି। ବିଜୁ ଛାତ୍ର ଜନତା ଦଳର ସଭାନେତ୍ରୀ ଇପ୍ସିତା ସାହୁଙ୍କୁ ସେ ତାଙ୍କର ବକ୍ତବ୍ୟ ରଖିବେ।
ସମସ୍ତଙ୍କୁ ନମସ୍କାର। ମୋ ପୂର୍ବରୁ ବିଜୁ ଯୁବ ଜନତା ଦଳର ସଭାପତି ତଥା ବଡ଼ ଭାଇ ଚିନ୍ମୟ ସାହୁ ମହୋଦୟ ଗତକାଲିର ରାତିର ଘଟଣାବଳୀ ଆପଣଙ୍କ ସମ୍ମୁଖରେ ରଖିଲେ। ମୁଁ କହି ରଖିବାକୁ ଚାହେଁ, ଆପଣମାନେ କାଲି ଶୁଣିଲେ, ପବିତ୍ର ସାହୁଟା କହିଲେ ଘୋଡ଼ାର ମୂଲ୍ୟ 15 କୋଟି ଟଙ୍କା ଥିଲା। ଟିକେ ଆଗକୁ ଯାଇ ମୁଁ କହିବି, ଘୋଡ଼ାର ମୂଲ୍ୟ 15 କୋଟି ଟଙ୍କା ଥିଲା, କିନ୍ତୁ ଯୋଉ ଘୋଡ଼ାର ବାପାମାନେ ଟିକେ ଖଟିଥିଲେ, ମୂଲ ଲାଗିଥିଲେ, ତାଙ୍କର ମୂଲ୍ୟ ଦୁଇ ଗୁଣା ଥିଲା। ଯୋଉ କଥା ଦିଲ୍ଲୀପ ରାୟ ଗୋଟେ ଆଗ ଧାଡ଼ିର ଗଣମାଧ୍ୟମରେ କହିଲେ କି 3 ମାସ ହେଲା ପ୍ରଭାତ ତ୍ରିପାଠୀ ଲାଗିଥିଲେ ଦିଲ୍ଲୀପ ରାୟ ଯାଆନ୍ତୁ ରାଜ୍ୟସଭା। ଆପଣମାନେ ଜାଣିଛନ୍ତି, ମନରେଗାରେ 3 ମାସ ଖଟିଲେ 90 ଦିନ, ଯିଏ ମୂଲ ଲାଗନ୍ତି ତାଙ୍କୁ ପାଉଣା ମିଳେ। ଏମାନେ ତ ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ, ତେଣୁ ଏମାନଙ୍କୁ ଡବଲ ମୂଲ ମିଳିଛି ଏବଂ ବାଙ୍କିରେ ବାଙ୍କି ବିଧାୟକ ଏବଂ ତାଙ୍କ ବାପାଙ୍କୁ ଯୋଉ ଡବଲ ମୂଲ ମିଳିଛି, ସେଇଥିରୁ ଟିକେ ଟିକେ ସୋରିଷ ସିଞ୍ଚନ କରୁଛନ୍ତି। ଯୋଉଭଳି ଭାବରେ ତାର ପରିଣାମ ଆପଣ କାଲି ପୂର୍ବତନ ମନ୍ତ୍ରୀ ତଥା ବିଜୁ ଜନତା ଦଳ ବରିଷ୍ଠ ନେତା ପ୍ରତାପ ଜେନାଙ୍କ ଘରେ ଦେଖିଲେ। ମୁଁ କହି ରଖିବାକୁ ଚାହେଁ, କାଲି ପ୍ରତାପ ଜେନାଙ୍କ ଘରେ ଯେତେବେଳେ ଦେବୀ ତ୍ରିପାଠୀଙ୍କ ନାଁ କହିକି କିଛି ପିଲା ପଶିକି ଆକ୍ରମଣ କରିବାକୁ ଯାଇଥିଲେ, ସେମାନଙ୍କର ପଛରେ ଦେବୀ ତ୍ରିପାଠୀଙ୍କର ସମର୍ଥନ ଅଛି ନା ନାହିଁ, ଦେବୀ ତ୍ରିପାଠୀ ଆଗକୁ ଆସିକି କୁହନ୍ତୁ। ମୋର ପ୍ରଶ୍ନ ଆଜ୍ଞା, କାଲି ଯେତେବେଳେ ଦେବୀ ତ୍ରିପାଠୀ ଗୋଟେ ପଟେ କହୁଛନ୍ତି ସେ ବିଜୁ ଜନତା ଦଳରେ ଅଛନ୍ତି, କାଲି ଯେତେବେଳେ ବାଙ୍କିରେ ରାଲି ହେଲା, ସେ ପତାକା କାହାର, ସେ ବ୍ୟାନର କାହାର ଏବଂ କାହା ନାଁରେ ସେଠି ପ୍ରୋଗ୍ରାମ କରୁଥିଲେ? ଗୋଟେ ନାଁ କହିଲେ, ବିଜେଡିର ନାଁ ହଉଛି ବାଙ୍କି ଜନତା ଦଳ। ବାଙ୍କି ଜନତା ଦଳର ଫଣ୍ଡିଂ ସୁନ୍ଦରଗଡ଼ରୁ ଆସୁଛି କି? ବାଙ୍କି ଜନତା ଦଳର ଫଣ୍ଡିଂ ମାର୍ଚ୍ଚ ମାସ 6 ତାରିଖରେ ରାତି ଅଧରେ କେଉଁଝରରୁ ଯୋଉଟା ଆସିଥିଲା, ସେ ପଇସା ବାଙ୍କି ଜନତା ଦଳର ଫଣ୍ଡିଂ କି? ଆଜ୍ଞା, ଏଇଟା ହଉଛି ଭୀରୁ, କାପୁରୁଷ ଏବଂ ଆଉଟ ଅଫ ଫ୍ରଷ୍ଟ୍ରେସନ ବିହେଭିୟର। ଆଗରୁ ଲାଗୁଥିଲା ଦେବୀ ତ୍ରିପାଠୀଙ୍କୁ କି ଓଡ଼ିଶାରେ ଯୋଉ ଯୁବ ଛାତ୍ର ତାଙ୍କୁ ଭଲ ପାଉଛନ୍ତି, ସେଇଟା ତାଙ୍କର କରିକର୍ମା। ଯେତେବେଳେ ସେ ନବୀନ ବାବୁଙ୍କ ହାତ ଛାଡ଼ିଲେ, ବିଧାନସଭା ଭିତରେ ବାରମ୍ବାର ବାଥରୁମ ଯାଉଥିଲେ, ସେ ଭିଜୁଆଲ ବି ଆସିବ, ବାଥରୁମ ବାହାରେ କାହା ସହିତ ଭେଟୁଥିଲେ। ସେଇ ମୁହୂର୍ତ୍ତରୁ, ଯୋଉ ମୁହୂର୍ତ୍ତରେ ନବୀନ ବାବୁଙ୍କ ହାତ ଛାଡ଼ିଲେ, ସେଇ ମୁହୂର୍ତ୍ତରୁ ଓଡ଼ିଶାର ଶହ ଶହ ଯୁବ ଛାତ୍ର ତାଙ୍କୁ ସାମାଜିକ ଗଣମାଧ୍ୟମରେ ଯୋଉ ଛି ଛାକର କରୁଛନ୍ତି, ସେ ଛି ଛାକର ଯୋଉ ଜାଗାରେ ତାଙ୍କର ବାଇଟ୍ ବାଜୁଛି, ତା ତଳର ଆପଣ ଯାଆନ୍ତୁ, କମେଣ୍ଟ ପଢିବେ, 100ରୁ 100 କମେଣ୍ଟ ନେଗେଟିଭ, 100ରୁ 100 କମେଣ୍ଟ। ସମସ୍ତେ ଯୁବ ଛାତ୍ର। କାଲି ଆଜ୍ଞା ଏ ଘଟଣା ଘଟିଲା ପରେ ଯେତେବେଳେ ଆମେ ଯାଇ ପ୍ରତାପ ଜେନାଙ୍କ ଘରେ ପହଞ୍ଚିଥିଲୁ, ସେତେବେଳେ ଓଡ଼ିଶାରୁ ପ୍ରାୟତଃ ସବୁ ଜିଲ୍ଲାରୁ ଛାତ୍ର ସଭାପତି ଯୁବମାନଙ୍କର କଲ୍ ଆସିଥିଲା, ଯୁବ ନେତୃତ୍ୱଙ୍କର। କହିଲେ ଆଜ୍ଞା, ରାଜ୍ୟରୁ ଗୋଟିଏ ମାତ୍ର ମେସେଜ ଦିଆଯିବ, ଆମେ ଶହ ଶହ ସଂଖ୍ୟାରେ ଯାଇ ଭୁବନେଶ୍ୱରରେ ପହଞ୍ଚିବୁ ଆଉ ଦେବୀ ତ୍ରିପାଠୀଙ୍କୁ ଜଣେଇବୁ ଆମେ ନବୀନ ବାବୁଙ୍କ ସହିତ ଅଛୁ, ଆଉ ନବୀନ ବାବୁଙ୍କ ସହିତ ବେଇମାନି ଗର୍ଦାରି କଲେ ତାର ଫଳ କଣ ହବ। ଏଇଟା ଆଜ୍ଞା ଛୋଟିଆ କଥା ନୁହେଁ। କାଲି ଯେତେବେଳେ ତାଙ୍କ ଘର ଲୋକ ଭିତରେ ଅଛନ୍ତି, ଜଣେ ବରିଷ୍ଠ ନେତାଙ୍କ ଘରେ ଏଇଭଳି ଭାବରେ ପଶିବା, କାଲି ଯେତେବେଳେ ଆମେ କ୍ୟାପିଟାଲ ଥାନାରେ କେସ୍ ଦେଇଛୁ, ଏଫଆଇଆର ରୁଜୁ ହେଇଛି ଏବଂ ଆଜି ପୋଲିସକୁ ଗୋଟେ ଦିନ ସମୟ ଦିଆଯାଇଛି, ଯଦି ଜାଣି ଶୁଣିକି ସେମାନଙ୍କୁ ଆରେଷ୍ଟ ନ କରାଯାଏ ତାହେଲେ ଆଗାମୀ ସମୟରେ ସ୍ଥିତି ଭୟଙ୍କର ହବ। କାରଣ ମୁଖ୍ୟମନ୍ତ୍ରୀଙ୍କ ଘରର 200ରୁ 400 ମିଟର ଡିଷ୍ଟାନ୍ସରେ ଏଇଭଳି ଭାବରେ କାଣ୍ଡ ଭିଆଇଛନ୍ତି। ମୋର ପ୍ରଶ୍ନ, କାଲି ଯୋଉମାନେ ସେଇଠି ଉପସ୍ଥିତ ଥିଲେ ସମସ୍ତେ ମଦପାନ କରିକି ଆସିଥିଲେ, ଆଲକୋହଲ ନେଇକି ଆସିଥିଲେ। ସମସ୍ତଙ୍କ ପାଖରେ ଯେମିତି ଯୁବ ସଭାପତି କହିଲେ ବ୍ଲାଙ୍କ ଫାୟାର କରିବା ପାଇଁ କରିଥିଲେ ଏବଂ ତାଙ୍କ ପାଖରେ ସେ ସରଞ୍ଜାମ ଥିଲା। କାଲି ଯୋଉଭଳି ଭାବରେ ସେ ସିକ୍ୟୁରିଟିକୁ ଧସ୍ତାଧସ୍ତି କରିଛନ୍ତି, କାଲି ଯଦି ଏ ଅଘଟଣ ଘଟିଥାନ୍ତା ତାହେଲେ ସେଥିପାଇଁ ଦାୟୀ କିଏ ହେଇଥାନ୍ତା?
ରାଜ୍ୟବାସୀ ସବୁ ଜାଣି ଶୁଣିଛନ୍ତି, ଜାଣିଲେଣି ଯେ କେଉଁମାନେ ଏ ଯେଉଁ ବର୍ତ୍ତମାନ ପଇସା ନେଇକରି ଘୋଡ଼ା ବେପାରରେ ସାମିଲ ହେଲେ। ସେଥି ଭିତରୁ ମଧ୍ୟ ମୁଁ ଦୁଃଖୀ, ଗୋଟେ ଆଦିବାସୀ ଲୋକ ଯାହାର ଟଙ୍କାର ଆବଶ୍ୟକତା ନାହିଁ, କିନ୍ତୁ ସେଠି ମଧ୍ୟ ଦାଶରଥି ଗମାଙ୍ଗ ପରି ଲୋକ ମଧ୍ୟ ସେଠି ସେ ଶିକାର ହେଲେ। ଆଉ ଯେଉଁମାନେ ନେଇଛନ୍ତି, ଆଉ ବର୍ତ୍ତମାନ ଘୋଡ଼ା ବେପାରରେ ତ ଆମର କଂଗ୍ରେସ ପାର୍ଟି ସେମାନଙ୍କୁ ସସ୍ପେଣ୍ଡ କରିଛନ୍ତି। ତେଣୁ ଯେଉଁମାନେ ଘୋଡ଼ା ବେପାରରେ ସାମିଲ ହେଇଛନ୍ତି, ଆଗାମୀ ଦିନେ ଓଡ଼ିଶାବାସୀ ଦେଖୁଛନ୍ତି, ୟାର ଜବାବ, ୟାର ନ୍ୟାୟ ଓଡ଼ିଶାବାସୀ ହିଁ ଦେବେ।
ନାଇଁ, ସେ ଘୋଡ଼ା ନା ଗଧ?
କ'ଣ କହିବି, ଯେଉଁମାନେ ଘୋଡ଼ା ବେପାର କରୁଥିଲେ, ବର୍ତ୍ତମାନ ଘୋଡ଼ା ବେପାର ତ ଆହୁରି ସର୍ବନିମ୍ନ ଆହୁରି ତଳକୁ ଗଲେଣି, ଯେଉଁଟାକି ଆପଣ ମୁଁ କହିବା କଥା ନା, ଆପଣ ସବୁ ବୁଝିପାରୁଥିବେ। ସେମାନେ ଏଭଳି ପରି ଶାଗ ମାଛ ପରି ବିକା ହେଲେ ସେଇଟା ସବୁଠାରୁ ଦୁଃଖଦାୟକ।
ଆଜ୍ଞା, ଆପଣଙ୍କ ବିଧାୟକଙ୍କ ଆସନ ବଦଳିଲା ବିଧାନସଭାରେ, ଆପଣ ଲେଖିକି ଦେଇଥିଲେ, କ'ଣ ଆପଣ ସବୁ ଏଥର ଅଲଗା ହେଇକି ବସିବେ?
ନିଶ୍ଚିତ ଭାବେ ଯେଉଁମାନେ ଆମ ଦଳର ଗୃହ ଭିତରେ ଆମକୁ ଯେଉଁ ଆମର ଯେଉଁ ସିଟ୍ ବିତରଣ କରାଯାଇଥିଲା, ସେ ଯେହେତୁ ଆମ ଦଳରୁ ସସ୍ପେଣ୍ଡ ହେଲେ, ତେଣୁ ତାଙ୍କ ସିଟ୍ ନିଶ୍ଚୟ ପରିବର୍ତ୍ତନ ହେବ, ଆଉ ହେଇସାରିଛି ମଧ୍ୟ।
କାହିଁ ତାଙ୍କ ପାଖରେ ବସିବେନି ନା କ'ଣ?
ନାଇଁ, ବର୍ତ୍ତମାନ ପାଖରେ ତ ବସିବା କଥା ନୁହଁ, କିନ୍ତୁ ଯେହେତୁ ଦଳ ତାକୁ ନିଷ୍ପତ୍ତି ନେଇଛି, ସେ ଆମର ଦଳରୁ ନୀତି ନିୟମକୁ ଆମ ଜଳାଞ୍ଜଳି ଦେଇକରି ଯେଉଁ ଘୋଡ଼ା ବେପାରରେ ସାମିଲ ହେଲେ, ତେଣୁ ଆମେ ବହିଷ୍କୃତ କଲା ପରେ ବା ସସ୍ପେଣ୍ଡ କଲା ପରେ ସେ ଆମ ଦଳରେ, ସେମାନେ ଆମ ଦଳ ସହିତ ବସିବା ଉଚିତ ନୁହଁ।
ନାଇଁ, ଦାଶରଥି ଦେଖା ହେଇଥିଲା ଆପଣଙ୍କୁ, କ'ଣ କହିଲେ?
ମୁଁ କଥା ହେଇନି।
ସେ କଥା ହଉଥିଲେ?
ମୁଁ କଥା ହେଇନି।
ଆପଣ କ'ଣ ବିଧାନସଭାରେ କଥା ହେବେନି ତାଙ୍କ ସହିତ?
ନାଇଁ, ମୁଁ କଥା ହେଇନି। ଦେଖନ୍ତୁ, ଯେଉଁମାନେ ନୀତି ନିୟମରେ ଯେଉଁମାନେ ଖିଲାପ କରନ୍ତି, ସେଇଭଳି ଲୋକଙ୍କ ସହିତ କ'ଣ ଆପଣ ବେଶୀ କିଛି ଆଲୋଚନା କ'ଣ କରିବେ? କରିବା ଉଚିତ ବି ନୁହଁ। ଯେଉଁମାନେ ଦଳ ପାଇଁ କ୍ଷତିକାରକ, ନିଜର ଯେଉଁ ସ୍ୱାଭିମାନକୁ ଜଳାଞ୍ଜଳି ଦେବା, ବିକିବା ବା ଅନ୍ୟ ପାଖେ ବନ୍ଧା ପଡ଼ିବା, ସେଇଭଳି ସେମାନଙ୍କ ଦ୍ୱାରା ରାଜ୍ୟର ବିକାଶ ବା ତାଙ୍କ ନିର୍ବାଚନ ମଣ୍ଡଳୀ ବିକାଶର କୌଣସି ପ୍ରକାର ସେମାନେ କରିପାରନ୍ତି ନାହିଁ। ଏଇଭଳି ବର୍ତ୍ତମାନ ରାସ୍ତାଘାଟରେ ସେମାନେ ଏଇଭଳି ଭାବେ ହେଉଛନ୍ତି, ସେ ହେବା କଥା ନୁହଁ। ସେ ଏଭଳି ଦୁଃଖଦାୟକ ଘଟଣା। ସେ ଯେଉଁମାନେ ବିଧାୟକମାନଙ୍କୁ ସର୍ବଶ୍ରେଷ୍ଠ ସେ ଅଞ୍ଚଳର ବିକାଶ କରିବା ପାଇଁ ତାକୁ ପଠାନ୍ତି, ସେ ଯଦି ଏଭଳି ଭାବରେ ପାର୍ଟିର ନୀତି ନିୟମ ବିରୁଦ୍ଧରେ ଯିବା ଉଚିତ ନୁହଁ। ଯେଉଁମାନେ ଯାଇଛନ୍ତି ସେମାନେ ମଧ୍ୟ ବର୍ତ୍ତମାନ ସସ୍ପେଣ୍ଡ ହେଇଛନ୍ତି।
ନାଇଁ, ଯୋଉ କହନ୍ତି ଆଦିବାସୀ ଲୋକ ସରଳ ନିରୀହ, ଏବଂ ସେ କେମିତି କ'ଣ ବିକ୍ରି ହେଇଗଲେ? ଆଦିବାସୀ ଲୋକ ସରଳ ନିରୀହ ନା?
ଆଦିବାସୀ ସରଳ, ତାକୁ ପଇସାର ଆବଶ୍ୟକତା ନାହିଁ। ଆପଣ ଅନେକ ଯେଉଁମାନେ ଇଏ ସରଳର ଫାଇଦା ଉଠାଇବା ପାଇଁ କିଛି ଲୋକ ଅଛନ୍ତି, ମାନେ ଯାହାକୁ କୁହନ୍ତି ସ୍ୱାର୍ଥବାଦୀ ଲୋକ, ସେମିତି କିଛି ଲୋକ ଥାଆନ୍ତି। ଯାହା ସେଠି ଆପଣ ଦେଖିବେ ଦାଶରଥି ଗମାଙ୍ଗ ପରି ଲୋକ ମଧ୍ୟ ବିକି ହେଲେ। ଏଭଳି ବିକ୍ରି ହେବା ଆଦିବାସୀ ଭିତରେ ବହୁତ କମ୍। ସ୍ୱାଭିମାନରେ ବଞ୍ଚନ୍ତି, ନିରୀହ ହେଇପାରିବେ, ସରଳ ହେଇପାରିବେ, କିନ୍ତୁ ସେମାନେ କୌଣସି ପ୍ରକାରରେ ସମଝୋତା କରନ୍ତି ନାହିଁ। କିନ୍ତୁ ଇଏ କାହିଁକି ସମଝୋତା କଲା, କହେ ଏତେ କ'ଣ ଆବଶ୍ୟକତା ପଡ଼ିଲା, ସେ ଅଞ୍ଚଳ ବିକାଶରେ କେଉଁଠି ତାକୁ କ'ଣ ବ୍ୟାଘାତ କଲା?
କଟକ ସବୁବେଳେ ସାମ୍ପ୍ରଦାୟିକ ସଦ୍ଭାବନା ଏବଂ ସର୍ବଧର୍ମ ସମନ୍ୱୟର ବାର୍ତ୍ତା ଦେଇଥାଏ। କଟକ ସହରରେ ଇଦ ହେଉ, ଦଶହରା ହେଉ, ଦୀପାବଳି ହେଉ, ସମସ୍ତେ କଟକିଆ ଏକାଠି ହେଇକି ମିଳିମିଶି ପର୍ବ ପାଳନ କରନ୍ତି। ଆଜି ମଧ୍ୟ ଇଦ ଉପଲକ୍ଷେ ସମସ୍ତେ ଏକାଠି ହେଇଛନ୍ତି। ସବୁ ରାଜନୈତିକ ମତଭେଦକୁ ଭୁଲିକି, ସବୁ ମତ ପାର୍ଥକ୍ୟକୁ ପଛରେ ପକାଇ ଇଦକୁ କେମିତି ଜୋରସୋର ପାଳନ କରାଯିବ, ସେଥିପାଇଁ ସମସ୍ତେ ଏକାଠି। ବିଜୁ ଜନତା ଦଳ ତାର ଯେଉଁ ନୀତି ଆଦର୍ଶରୁ ଧୀରେ ଧୀରେ ବିଚ୍ୟୁତି ହେବାରେ ଲାଗିଛି, ବିଜୁ ଲିଗାସିରୁ ଧୀରେ ଧୀରେ ଦୂରେଇବାକୁ ଲାଗିଛି, ତାକୁ ମନେ ପକାଇ ଦେବା ପାଇଁ ବାଙ୍କିର ଯେଉଁ ନେତୃତ୍ୱ ରହିଛନ୍ତି, ବାଙ୍କି ଅଞ୍ଚଳର ତୃଣମୂଳ ସ୍ତରରେ ଯେଉଁ ବିଜୁ ଜନତା ଦଳର ନେତୃତ୍ୱ ରହିଛନ୍ତି, ତାଙ୍କ ପକ୍ଷରୁ ଗୋଟେ ସଫଳ ଉଦ୍ୟମ ଥିଲା।
ଆଉ ଗୋଟେ କଥା, କାଲି 8 ଜଣଙ୍କୁ ସସ୍ପେଣ୍ଡ କରାଗଲା, କାଲି ପ୍ରତାପ ଜେନା ଘର ଆଗରେ।
ନାଇଁ, ଯେଉଁ ସସ୍ପେନ୍ସନଟି ହେଇଛି, ଯେଉଁ ଯୁବକ ସାଥୀମାନେ ପାଣ୍ଡିଆନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ, ଧୀରେ ଧୀରେ ପାଣ୍ଡିଆନ କରାୟତ୍ତ କରୁଛନ୍ତି, ବିଜୁ ଜନତା ଦଳକୁ ଯେଉଁ ଅପଚେଷ୍ଟା କରୁଥିଲେ, ତା ବିରୁଦ୍ଧରେ ଯେହେତୁ ସ୍ୱର ଉତ୍ତୋଳନ କଲେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ଘରେ ଯେଉଁ ଅମାନୁଷିକ ଘଟଣା, ତାକୁ ମୁଁ ଅତ୍ୟନ୍ତ ଭାବେ ନିନ୍ଦା ପ୍ରକାଶ କରୁଛି ଏବଂ ଦୁଃଖିତ ଯେ ତାଙ୍କ କାହାର ବ୍ୟକ୍ତିଗତ ଭାବେ ଆମେ ରାଜନୈତିକ କାର୍ଯ୍ୟକଳାପ କରୁଥିବା ସମୟରେ ବ୍ୟକ୍ତିଗତ ଭାବେ କାହାକୁ ଆକ୍ରମଣ କରିବା, ଏଇଟା କେବେ ହେଲେ ସମୀଚୀନ ନୁହେଁ।
ଯେଉଁଭଳି ଆପଣ ଦେଖୁଛୁ ପ୍ରତିଦିନ ସସ୍ପେଣ୍ଡ କରାଯାଉଛି, ବିଜୁ ଜନତା ଦଳ ରହିବ ନା ଇଏ ଖସି ଖସି ଯିବ?
ଇଏ ଧୀରେ ଧୀରେ ଯେଉଁ ଗ୍ରାସ କରିଛି ପାଣ୍ଡିଆନଙ୍କର ଚିନ୍ତାଧାରା, ତାକୁ ସଂସ୍କାର ଆଣିବା ପାଇଁ ଟିକେ ସମୟ ଦରକାର। ସେଥିପାଇଁ ଦେଖିବେ, ଯେତେବେଳେ କୌଣସି ରାଜନୈତିକ ମୁଭମେଣ୍ଟ ହୁଏ, ଯେତେବେଳେ ପଲିଟିକାଲ ଇନଷ୍ଟାବିଲିଟି ହୁଏ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ଅନ୍ଧାର ହେଇଛି, ନିଶ୍ଚିତ ଭାବେ ସୂର୍ଯ୍ୟ ଉଇଁବ ଏବଂ ଯାହା ଆମର ବିଚାର ରହିଛି, ଆହୁରି ରାଜନୀତି ଶକ୍ତିଶାଳୀ ହେବ, ଅଣ କଂଗ୍ରେସ ଆନ୍ଦୋଳନ ଆହୁରି ମଜବୁତ ହେବ।
ନବୀନ ବାବୁ ଜାଣୁଛନ୍ତି ସସ୍ପେଣ୍ଡ କରୁଛନ୍ତି?
ମୋ ବିଚାରରେ ବୋଧେ ଜାଣିପାରୁନାହାନ୍ତି। ତାଙ୍କୁ ଜଣାଇବା ପାଇଁ, ବିଜୁବାବୁଙ୍କର ବିଚାରକୁ ପୁଣି ଥରେ ପ୍ରତିଷ୍ଠା କରିବା ପାଇଁ ବିଜୁ ଜନତା ଦଳରେ ଆମେ କାର୍ଯ୍ୟ କରୁଛୁ। ସେ ଯୁବକ ସାଥୀମାନେ ସେଥିପାଇଁ ନିଜର ସବୁ ପ୍ରକାର ତ୍ୟାଗ କରିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି।
ରାଜ୍ୟସଭା ଭୋଟିଂ ପାଇଁ ଭୋଟିଂକୁ ନେଇକି ଆପଣଙ୍କୁ ଜବାବ ମଗାଯାଇଥିଲା।
कुछ दिन पहले कुछ बुद्धिजीवी लोग इस देश के, उन्होंने जो हमारे देश की कूटनीति है और एक्सटर्नल अफेयर्स जो पॉलिसी है, नीति है, उसके पक्ष में कहा कि हमारी चुप्पी सही है और क्योंकि हमारे जो रिश्ते हैं वो अमेरिका और इसराइल से हैं और बड़े गहरे संबंध हैं और हमारे पास कोई लीवरेज ही नहीं है, इसलिए चुप रहना सही है। लेकिन मैं इन बुद्धिजीवियों से दो चार सवाल पूछना चाहता हूं, बट उससे पहले इन्होंने ये भी कहा कि जो हमारे देश में जो लिबरल लोग हैं ना, जो मानव अधिकारों की बात करते हैं, उनको कोई ऐसी स्टेटमेंट नहीं देनी चाहिए जिससे लगे कि हम किसी एक देश के पक्ष में बात कर रहे हैं और हमें अमेरिका और इसराइल को क्रिटिसाइज नहीं करना चाहिए। ये जो लिबरल्स हैं ना, ये गलत सलाह देते हैं, ऐसे उन्होंने कहा। अब मैं इनसे पूछना चाहता हूं कि बताइए, ये चुप्पी तो चुप्पी है नहीं कि आपने पहले ही तय कर लिया है कि आप इसराइल और अमेरिका के साथ हो। जब एक देश का नेता आयतुल्लाह अली खमोनी को मारा गया और आपने कुछ नहीं कहा क्योंकि आप चुप रहे, तो आपने साफ कह दिया कि हम इनके साथ नहीं हैं, हम कोई ऐसी स्टेटमेंट नहीं करेंगे, कहेंगे जिसके द्वारा हम कॉन्डेमनेशन करें जिन्होंने मारा। आपने जब अमेरिका के साथ यही तय कर लिया कि जो हमारी इकोनॉमिक पॉलिसी, आर्थिक नीति है, जो हमारी रक्षा की पॉलिसी है, जो हमारी फॉरेन पॉलिसी है, वो उनसे अलाइंड रहेगी, ये ट्रंप का कहना है, तो आपने तय कर लिया कि आप किस तरफ हैं, तो फिर कौन सी चुप्पी? ये चुप्पी तो एक एलोक्वेंट बात है। जब अमेरिका ने, प्रेसिडेंट ट्रंप ने आपको कहा कि आप रशिया से ऑयल नहीं खरीदोगे क्योंकि वो सैंक्शन देश है, तो आपने कहा ठीक है, हम नहीं खरीदेंगे। तो इसका मतलब क्या है? देश की जनता को संदेश क्या जाता है कि आप अमेरिका के साथ हो। कुछ दिन पहले कुछ बुद्धिजीवी लोग इस देश के, उन्होंने।
तो जो 5 राज्यों में चुनाव घोषित हुए हैं, उसमें मतलब रिपब्लिकन पार्टी ने तय किया है कि 25 से 30 सीटों पर तमिलनाडु में हम चुनाव लड़ेंगे। उसके साथ साथ केरल में 10-12 सीटों पर चुनाव लड़ेंगे और असम में 15-20 सीटों पर चुनाव लड़ेंगे। तो ये निर्णय हमने लिया है और वेस्ट बंगाल में कितनी सीटों पर लड़ना है, उसकी चर्चा चल रही है। उसमें थोड़ा सा हम वेस्ट बंगाल में थोड़ा सा ज्यादा सीट नहीं लड़ना चाहते हैं या इस वक्त मतलब ममता बनर्जी को वहां से हराना है और इसीलिए वोटों का बंटवारा ना हो, इसीलिए मतलब रिपब्लिकन पार्टी ने सोच रहे कि भाई, पूरे सीटों पर बीजेपी का समर्थन करे, लेकिन अभी तक फैसला नहीं हुआ है। बहुत जल्दी फैसला हो जाएगा, लेकिन हम 5 राज्यों में से 3 राज्यों में हम चुनाव लड़ रहे हैं और बाकी के 2 राज्यों में शायद हम बीजेपी का समर्थन कर सकते हैं। और हमें पूरा विश्वास है, इस वक्त मतलब आसाम में और पांडिचेरी में हमारी एनडीए की सरकार है और इस वक्त मतलब वेस्ट बंगाल में बीजेपी की एनडीए की सरकार आने की संभावना है। उसके साथ साथ तमिलनाडु में भी मतलब वहाँ जो सीएम का ग्रुप है, वो बीजेपी वगैरह वहाँ एक साथ है और इसीलिए वहाँ भी तमिलनाडु में भी सत्ता आने की संभावना है। और केरल में शायद नहीं बोल सकते, लेकिन 5 राज्यों में से 4 राज्यों में एनडीए की सत्ता आएगी, क्योंकि नरेंद्र मोदी जी ने जो देश का विकास किया है, वो लोग देख रहे हैं और इसीलिए लोग हमारे साथ है और इसीलिए।
First of all, I'm very deeply grateful to the Chief Minister of Rajasthan who came here and accompanied me to and supported me during the filing of the nomination. I'm also grateful to all the hundreds and thousands of Karyakartas who have accompanied me, people of Nemom and people of Thiruvananthapuram who have accompanied me today. It fills my heart with great hope, affection, and reinforces of what a responsibility I am planning to take on. When I came here on March 7th, 2024, I was an absolutely new person to this constituency. I remember the then district president and the current mayor, V.V. Rajesh, receiving me. And even though I got only 35 days to campaign during the Lok Sabha election, the people of Nemom gave me a tremendously warm welcome, full of love and a huge overwhelming majority. I hold that as a debt that I owe to the people of Nemom, and with the party giving me this opportunity to serve the people of Nemom, I look forward to their support. I look forward to them giving me an opportunity to serve them as an MLA for the next 5 years. And I can promise them that if they give me an opportunity, I will work hard to solve all their problems. I will work hard to bring development to Nemom, and I will work hard 365 days a year, 24 hours a day, to make Nemom a model constituency in the state of Kerala. This, not just Nemom, today across the state, many, many BJP NDA candidates are filing their nomination, and over the next 3 days, 140 committed Team Vikasitha Keralam candidates will file their nomination. I request every Malayali today who is interested in a better future for Kerala, who is interested in a better future for Nemom, to come out and support the BJP NDA in our goal of transforming our state from a land of missed opportunities to a land of full opportunities. Thank you. First of all, I'm very deeply grateful to the Chief Minister of Rajasthan who came here and
ଦେଖୁଥିଲେ ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ରାଜନୀତି। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।